ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଦିଗ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ ଏସ୍ଡିପିଓ ଏବଂ ଭଞ୍ଜନଗର ଆଇଆଇସି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟଙ୍କୁ ସୂଚନା ପରେ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ସାମାନ୍ୟ ବଚସାରୁ ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। କୁଚିଣ୍ଡା ପଟାଟାଙ୍ଗର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ଲିଲିମାଙ୍କୁ କିରୋସିନି ଢାଳି ନିଆଁ ଲଗାଇଦେଲା ସ୍ୱାମୀ ରଘୁରାଜ ଭୀଷଣ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଦୀର୍ଘ ସମୟ ଉପବାସ ରଖି ପିଟି ପିଟି ମାନସକୁ ହତ୍ୟା କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପିଞ୍ଜରା ଏବଂ ମେରୁ ହାଡ଼ ଭାଙ୍ଗିଥିବା ନେଇ ସୂଚନା। ପ୍ରବଳ ରକ୍ତସ୍ରାବ ପରେ ହୋଇଥିଲା ମୃତ୍ୟୁ। ଲୁହା ରଡ୍ରେ ପିଟି ମାରିଦେଇଥିବା ସନ୍ଦେହ। ବିଧାନସଭା ପ୍ରଶ୍ନକାଳରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଉତ୍ତର। ରାଜ୍ୟରେ 123 ଶୀତଳ ଭଣ୍ଡାରରୁ ଅଚଳ ରହିଛି 79। ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଭାବରେ ଓଡ଼ିଶାର ସ୍ଥାନ ଚତୁର୍ଥ। ଶ୍ରୀମନ୍ଦିରରେ ପଡ଼ି ରହିଛି 41 ଲକ୍ଷର ଅଚଳ ନୋଟ୍। ନୋଟ୍କୁ ସଚଳ କରିବା ପାଇଁ ଆରବିଆଇକୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ରୀୟ ବ୍ୟାଙ୍କ ମନା କରିଦେବା ପରେ ଏତେ ପରିମାଣର ଦାନ ଟଙ୍କାର ହେବ କ'ଣ, ଉଠିଲା ପ୍ରଶ୍ନ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାହିଁକି ନମସ୍କାର କଲେ ଅପରାଜିତା? ଗଣମାଧ୍ୟମରେ ଚର୍ଚ୍ଚା ପରେ ଟ୍ୱିଟ୍ କରି ପୂର୍ଣ୍ଣଚ୍ଛେଦ ଟାଣିଲେ ବିଜେପି ସାଂସଦ। କହିଲେ, ରାଜନୈତିକ ଆଦର୍ଶରେ ଥାଇପାରେ ଭିନ୍ନତା, କିନ୍ତୁ ନମସ୍କାର କରିବା ତାଙ୍କ ସଂସ୍କାର। ବେଆଇନ ସମ୍ପତ୍ତି ଠୁଳ କରିଥିବା ସରକାରୀ ବାବୁଙ୍କୁ ନାହିଁ ନିସ୍ତାର। ମାଲକାନଗିରି ପରେ ନୟାଗଡ଼ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଜମ୍ମୁ କାଶ୍ମୀର ଶ୍ରୀନଗର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ମୃତ। ସାମ୍ବାଦିକରୁ ଆତଙ୍କବାଦୀ ବନିଥିଲା ରଇଶ ଅହମ୍ମଦ ଭଟ୍ଟ। ଭ୍ୟାଲି ନ୍ୟୁଜ୍ ସର୍ଭିସ ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ଅଗଷ୍ଟରେ ଲସ୍କର ଏ ତୋଇବା ସଂଗଠନରେ ହୋଇଥିଲା ସାମିଲ।